ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ଛୋଟ ଅମୂଲ୍ୟବାଣୀଟିଏ। ଯେଉଁମାନେ କ୍ରୋଧ କରନ୍ତି, ରାଗନ୍ତି, ସେମାନେ ହୃଦୟରୁ ସର୍ବଦା ସଚ୍ଚା ବା ସଚ୍ଚୋଟ ହୋଇଥାନ୍ତି। ସେଇମାନେ କପଟି ହୋଇଥାନ୍ତି, ଯେଉଁମାନେ ଉପରେ ମିଠା ମିଠା କଥା କହି ହସିଥାନ୍ତି ଆଉ ପଛରେ ଛୁରା ଭୁସିଥାନ୍ତି କପଟିମାନେ। ତେଣୁ ସେଥିପାଇଁ ସେମାନଙ୍କ ସହିତ ଆପଣ ସମ୍ପର୍କ ରଖିବେ ନା ଯୋଡ଼ିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ କପଟିକୁ ଚିହ୍ନନ୍ତୁ ଓ ଜାଣନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ଯାହାକୁ ନିଜର ମୂଲ୍ୟବାନ ସମୟକୁ ଉପଯୋଗ କରି କିଛି ସାହାଯ୍ୟ ଓ ସହଯୋଗ କରିଛନ୍ତି, କିନ୍ତୁ ସେଇ କପଟି ଜନ ଯଦି ସେହି ସାହାଯ୍ୟ ଓ ସହଯୋଗକୁ ଭୁଲିଯାଇ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଧୋକା ଦେଇ ବଦନାମ କରିଥାଏ, ଆରେ ଉପରେ ଜଣେ ନିକିତି ଧରିଛି, ସେ ସବୁ ବିଚାର କରୁଛି, ସମୟ ତାର ଜବାବ ନିଶ୍ଚିତ ଦେବ। ତେଣୁ ସେପରି ଜନଠୁ ଦୂରେଇ ରହିବା ଆପଣଙ୍କ ପକ୍ଷେ ବହୁତ ଭଲ। ଯଦି ଆପଣ ଯାହାକୁ ସାହାଯ୍ୟ ବା ଉପକାର କରିଛନ୍ତି, ସେଇ ଉପକାରକୁ ସେ ଭୁଲି ଯାଇ ଆପଣଙ୍କୁ ଧୋକା ଦେଉଛି, ଆପଣ ପର ମୁହୂର୍ତ୍ତରେ ଆପଣ ତାକୁ ଜାଣିପାରୁଛନ୍ତି କି ସେ ଆପଣଙ୍କୁ ଧୋକା ଦେଉଛି ଆଉ ଆପଣଙ୍କ ଗୋଡ଼ ଟାଣୁଛି, ତେଣୁ ସେପରି ଜନଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କାରଣ କଥାରେ ଅଛି, ଦୁର୍ଜନ ସଙ୍ଗେ କଲେ ବାସ, ସଦା ହୁଅଇ ସର୍ବନାଶ। ତେଣୁ ଆପଣ ଜାଣି ଜାଣି ଦୁର୍ଜନ ସହିତ ସଙ୍ଗ କରନ୍ତୁ ନାହିଁ। ଆଉ ଗୋଟେ କଥା ବନ୍ଧୁ, ଯେ ସରଳ ମଣିଷ, ସିଧା ସାଧା ମଣିଷଟିଏ, ସମସ୍ତେ ତାକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ସର୍ବଦା କଷ୍ଟ ଦିଅନ୍ତି, ତା ନାଁରେ ଦୁର୍ନାମ ଗାଆନ୍ତି, ତାକୁ ବଦନାମ କରନ୍ତି। କିନ୍ତୁ ସାଧୁଜନଙ୍କର ସେଥିରେ କିଛି ଯାଏ ଆସେ ନାହିଁ, କାରଣ ସାଧୁଜନମାନେ ସର୍ବଦା ଭଲକୁ ଗ୍ରହଣ କରିଥାନ୍ତି। ଆପଣ ଜାଣିଥିବେ, ଯେଉଁ ଗଛରେ ମିଠା ଫଳ ଫଳିଥାଏ, ସେଇ ଗଛକୁ ସମସ୍ତେ ଟେକା ମାରିଥାନ୍ତି। ସେହିପରି ଯେଉଁମାନେ ଭଲ ମଣିଷ, ସମସ୍ତେ ତାଙ୍କୁ ହଇରାଣ କରିଥାନ୍ତି। କିନ୍ତୁ ଏତେ ବି ସରଳ ହୁଅନ୍ତୁନି କି ସେଇ ଧୋକାବାଜ ଆଉ ଅମଣିଷମାନେ ତୁମର ଜୀବନ ନେବାକୁ ବି ପଛେଇବେ ନାହିଁ। ତେଣୁ ବନ୍ଧୁମାନେ, ସର୍ବଦା କଣ୍ଟାକୁ କଣ୍ଟାରେ କାଢ଼ନ୍ତୁ। ଆଉ ଏଇ କଥା ସର୍ବଦା ମନେ ରଖନ୍ତୁ, ଯିଏ ଧୋକାବାଜ, ଉପରେ ମିଠା କଥା କହି ଭିତରେ ଗରଳ ବିଷ ଭରି ରହିଥାଏ, ସେ ଆପଣଙ୍କୁ ସର୍ବଦା ଧୋକା ଦେଇଥାଏ। କିନ୍ତୁ ଯିଏ କ୍ରୋଧୀ, ରାଗିଥାଏ, ସେ ଅଭିମାନ କରିଥାଏ, କୌଣସି କଥା ଆପଣଙ୍କ ଉପରେ କହିଦେଇଥାଏ ଆପଣଙ୍କୁ ରାଗରେ, କିନ୍ତୁ ତା ମନରେ ସେ ଜିନିଷ କିଛି ନଥାଏ। କିନ୍ତୁ କପଟୀ ମାନେ ତ ମୁହଁରେ ହସି ମିଠା କଥା କହି ପଛରେ ଛୁରାଟିଏ ଭୁସି ଦିଅନ୍ତି ବାବା। ତେଣୁ ତାଙ୍କୁ ଦୂରୁ ଜୁହାର, ସେମାନଙ୍କଠୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବାସ୍, ଆଜି ପାଇଁ ଏତିକି ଅମୂଲ୍ୟ ବାଣୀ। ଆଉ ଆଗକୁ ନେଇ ଆସିବି ଆହୁରି ଅନେକ ଅମୂଲ୍ୟ ବାଣୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋତେ ନିଶ୍ଚିତ ଭାବରେ ଆଉ ଏକ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଦେବ। ତେଣୁ ଆପଣଙ୍କର ଭଲ ପାଇବା ସର୍ବଦା ମୋ ପାଇଁ ଅମୂଲ୍ୟ ଅଟେ। ଆଉ ଆପଣଙ୍କ ଅମୂଲ୍ୟ ଦାନ ପାଇଁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନେଇ ଆସିବି ଆଉ ଏକ ଅମୂଲ୍ୟ ବାଣୀ ଓ କବିତା। ରହିଲି, ବାଏ, ନମସ୍କାର।